ଆଇପିଏଲ ପୂର୍ବରୁ ସିଏସକେର ଦମଦାର ପ୍ରସ୍ତୁତି। 2026 ପାଇଁ ଚେନ୍ନାଇର ମାଷ୍ଟର ପ୍ଲାନ୍, ଖେଳାଳି ବଦଳକୁ ମେନ୍ ଫୋକସ୍। ଖାସ୍ କରି କିଛି କ୍ରିକେଟରଙ୍କୁ ରିଲିଜ୍ କରିବାକୁ ଯୋଜନା। ଯୋଜନା ମୁତାବକ ଟିମ୍ରୁ ବାଦ୍ ପଡ଼ିପାରନ୍ତି ପୁରୁଖା ଖେଳାଳି। ଯାହା ଶୁଣିବାକୁ ମିଳିଛି, ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଥିବା ୱିକେଟ୍ କିପର ତଥା ବ୍ୟାଟର ସଞ୍ଜୁ ସାମସନଙ୍କୁ ସିଏସକେରେ ମିଶାଇବାକୁ କଳେ ବଳେ କୌଶଳେ ଉଦ୍ୟମ କରୁଛି ଟିମ୍। ରିପୋର୍ଟ ମୁତାବକ ସଞ୍ଜୁଙ୍କୁ ଆଣିବାକୁ ସିଏସକେ ଅଭିଜ୍ଞ ରବୀନ୍ଦ୍ର ଜାଡେଜାଙ୍କୁ ରାଜସ୍ଥାନ ରୟାଲ୍ସ ସହ କରିପାରନ୍ତି ଏକ୍ସଚେଞ୍ଜ। ତେବେ ସିଏସକେର ଏପରି ନିଷ୍ପତ୍ତିକୁ ନେଇ ତେଜିଛି ପ୍ରତିବାଦ। କିଏ କହୁଛି, ଯିଏ ଟିମ୍ ପାଇଁ ଏତେ କଲା ସେ ବଳି ପଡ଼ିବା କେତେ ଯୁକ୍ତିଯୁକ୍ତ? ଖେଳାଳି ବଦଳ ଚାହୁଁଛି ସିଏସକେ। ଚେନ୍ନାଇ ସୁପର କିଙ୍ଗସ୍ ଖୋଜୁଛି ଧୋନିଙ୍କ ଉତ୍ତରାଧିକାରୀ, ଏକା ସଙ୍ଗେ ଯିଏ କରିପାରିବ କିପିଂ, ବ୍ୟାଟିଂ, ଏମିତିକି ଅଧିନାୟକ ହେବାର ବି ଦାୟିତ୍ୱ ବହନ ବି କରିପାରିବ। ଆଉ ଏସବୁ ପାଇଁ ଜଣେ ଖେଳାଳି ପ୍ରଯୁଜ୍ୟ। ରାଜସ୍ଥାନ ରୟାଲ୍ସର ସଞ୍ଜୁ ସାମସନ ଚେନ୍ନାଇର ପ୍ରଥମ ପସନ୍ଦ। ଆଉ ସଞ୍ଜୁଙ୍କ ବଦଳରେ ବହୁମୂଲ୍ୟ ଦେବ ହଳଦିଆ ଟିମ୍। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ରିଲିଜ୍ କରାଯିବ। ତେବେ ନୂଆ ତଥ୍ୟ ଅନୁଯାୟୀ ଏତେ ସହଜରେ ମାନୁନି ରାଜସ୍ଥାନ। ସଞ୍ଜୁଙ୍କ ବଦଳରେ କେବଳ ରବୀନ୍ଦ୍ର ଜାଡେଜାଙ୍କୁ ଏକ୍ସଚେଞ୍ଜ କରିବାକୁ ଅନିଚ୍ଛୁକ। ଜାଡେଜାଙ୍କ ସହ ଡେୱାଲ୍ଡ ବ୍ରେଭିସ୍ଙ୍କୁ ନେବାକୁ ଦାବି କରୁଛି ରୟାଲ୍ସ। କେବଳ ବ୍ରେଭିସ୍ ନୁହେଁ, ରାଜସ୍ଥାନ ମାଗୁଛି ସାମ୍ କରନଙ୍କ ଭଳି ଅଲରାଉଣ୍ଡର ଖେଳାଳି। ରାଜସ୍ଥାନର ଏହି ଦାବି ଏବେ ସିଏସକେ ପାଇଁ ପରିସ୍ଥିତିକୁ ଅସୁବିଧାଜନକ କରିଛି। ତେବେ ରାଜସ୍ଥାନର ଏପରି ଦାବିକୁ ମାନିବାକୁ ନାରାଜ ଚେନ୍ନାଇ। ଆଇପିଏଲ 2025ରୁ ସଞ୍ଜୁ ସାମସନ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ସମ୍ପର୍କ ସେତେଟା ଭଲ ନାହିଁ। ଶୁଣିବାକୁ ମିଳିଥିଲା ଯେ କୋଚ୍ ଦ୍ରାବିଡ଼ ଏବଂ ସଞ୍ଜୁଙ୍କ ମଧ୍ୟରେ ଥିଲା ମତାନ୍ତର। ପରେ ଆହୁରି ବି ଶୁଣିବାକୁ ମିଳିଲା ଯେ ରିୟାନ ପରାଗ ଏବଂ ସାମସନଙ୍କ ମଧ୍ୟରେ ବି ସମ୍ପର୍କ ଖରାପ। ଏହି କାରଣରୁ ସଞ୍ଜୁ ଆଉ ଦଳର ଅଂଶ ହେବାକୁ ଚାହାନ୍ତି ନାହିଁ ବୋଲି ଚର୍ଚ୍ଚା ବି ହେଉଥିଲା। ପରେ ଚର୍ଚ୍ଚା ହେଇଥିଲା ଚେନ୍ନାଇ ସୁପର କିଙ୍ଗସରେ ଯୋଗ ଦେବାକୁ ଇଚ୍ଛୁକ ସଞ୍ଜୁ। ଦୀର୍ଘ ସମୟ ଧରି ସିଏସକେ ଏଥିପାଇଁ କରୁଛି ଟ୍ରେଡ୍। ମଝିରେ କୌଣସି କାରଣରୁ ଏହି ଡିଲ୍ ଚୂଡ଼ାନ୍ତ ହୋଇପାରିନଥିଲା। ହେଲେ ଏବେ ଏହି ଖବର ପୁଣି ଥରେ ସମସ୍ତଙ୍କୁ ଚକିତ କରିଛି। ଜାଡେଜା ଦୀର୍ଘ ସମୟ ଧରି ଚେନ୍ନାଇ ସୁପର କିଙ୍ଗସ୍ ଦଳର ଅଂଶ ଅଛନ୍ତି। ସେହି କାରଣରୁ ପ୍ରଶଂସକମାନେ ତାଙ୍କୁ ସିଏସକେ ଟ୍ରେଡ୍ କରୁଥିବାର ଜାଣି ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏହି ଟ୍ରେଡ୍ ୱାର୍ରେ ଫାଇଦା ମାରିବାକୁ ଚାହୁଁଛି ରାଜସ୍ଥାନ ରୟାଲ୍ସ। Bureau report, Prameya news 7 digital.